ଭୁବନେଶ୍ୱର ହେବ ଓଡ଼ିଶାର ପ୍ରଥମ ସ୍କାଏ ୱାକ୍। ପଳାଶୁଣି ରସୁଲଗଡ଼ ଅଞ୍ଚଳରେ ଓଡ଼ିଶାର ପ୍ରଥମ ଅତ୍ୟାଧୁନିକ ସ୍କାଏୱାକ୍ ନିର୍ମାଣ ନେଇ ହୋଇଛି ଭିତ୍ତିପ୍ରସ୍ତର ସ୍ଥାପନ। 450 ମିଟର ଲମ୍ବ ବିଶିଷ୍ଟ ସ୍କାଏୱାକ୍ର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ପ୍ରାୟ 18 କୋଟି 42 ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ହେବାକୁ ଥିବା ଏହି ସ୍କାଏୱାକ୍ ପଳାଶୁଣି ଓ ରସୁଲଗଡ଼କୁ ସଂଯୋଗ କରିବ। ଏହାଦ୍ୱାରା ଜାତୀୟ ରାଜପଥରେ ପଥଚାରୀମାନେ ସୁରକ୍ଷିତ ଭାବେ ରାସ୍ତା ପାର ହୋଇପାରିବେ। ଏହା ସହ ଦୀର୍ଘଦିନର ଟ୍ରାଫିକ୍ ସମସ୍ୟାର ସ୍ଥାୟୀ ସମାଧାନ ହେବ। ସ୍କାଇୱାକ୍ରେ ସାଧାରଣ ଲୋକଙ୍କ ସୁବିଧା ପାଇଁ ଲିଫ୍ଟ, ଏସ୍କାଲେଟର ଏବଂ ଆଧୁନିକ ଆଲୋକୀକରଣ ବ୍ୟବସ୍ଥା ରହିବ। ବିଶେଷ କରି ବୃଦ୍ଧ ଓ ଦିବ୍ୟାଙ୍ଗମାନେ ସହଜରେ ଏହାର ସୁବିଧା ପାଇପାରିବେ। ଏହି ପ୍ରକଳ୍ପ ସହ ପଳାଶୁଣି ଅଞ୍ଚଳରେ ଆଉ ତିନିଟି ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହେବ। ସେହିପରି ପ୍ରାୟ 23 କୋଟି ଟଙ୍କା ବ୍ୟୟରେ 6 ଲେନ୍ ବିଶିଷ୍ଟ ପଳାଶୁଣି ଓଭରବ୍ରିଜ୍ର କାର୍ଯ୍ୟ ମଧ୍ୟ ଚାଲିଛି। ତା ସହିତ ଦୁଇଟି 7 ମିଟର ଚଉଡ଼ା ସର୍ଭିସ୍ ରୋଡ୍ ମଧ୍ୟ ନିର୍ମାଣ କରାଯିବ। ଜାତୀୟ ରାଜପଥ କର୍ତ୍ତୃପକ୍ଷ ପକ୍ଷରୁ 2027 ମାର୍ଚ୍ଚ ସୁଦ୍ଧା ସମସ୍ତ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି।
ପଳାଶୁନି ବ୍ରିଜ ଯୋଉଟା 4 ଲେନ୍ ବ୍ରିଜ, ୟାକୁ ଆମେ 6 ଲେନ୍ କରୁଛୁ। ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଇଏ 6 ଲେନ୍ ବ୍ରିଜ ସାଙ୍ଗରେ 7 ମିଟର ଆଉ 7 ମିଟର ଦୁଇ ସାଇଡ୍ରେ ସର୍ଭିସ ରୋଡ ବି ହେଉଛି। ଏମିତି ହେଇକି ଏଟା 23 କୋଟି ଟଙ୍କାର କାମ ବର୍ତ୍ତମାନ ଚାଲିଛି। ମାର୍ଚ୍ଚ 2027 ସୁଦ୍ଧା 4 lane bridge 6 lane bridge ହେଇଯିବ। ରସୁଲଗଡ଼ ଠାରୁ ପଳାଶୁନି ଭିତରେ ତିନିଟା ଫୁଟ ଓଭର ବ୍ରିଜ ଆଉ ଗୋଟିଏ ସ୍କାଇ ୱାକ୍ର କାର୍ଯ୍ୟ ଆରମ୍ଭ କଲୁ। 18 କୋଟି 42 ଲକ୍ଷ ଟଙ୍କାର କାର୍ଯ୍ୟ ଏନ୍ଏଚ୍ଏଆଇ ତରଫରୁ କରାହେଉଛି। ଯେମିତି ମୁଁ କହିଲି, ଏଟା NH 16, NH 16 ଉପରେ ଏନ୍ଏଚ୍ଏଆଇ ତରଫରୁ କାର୍ଯ୍ୟ ହେବ। ଆଉ ବଡ଼ କଥା ହେଉଛି ଯେ ସ୍କାଇ ୱାକ୍ ଯୋଉଟା ହେଉଛି, ଯୋଉଟା 450 ମିଟରର ସ୍କାଇ ୱାକ୍ ହେବ, ମିଡିୟନରେ ରହିବ 450 ମିଟର୍ସ। ଏଟା ଓଡ଼ିଶା ରାଜ୍ୟର ପ୍ରଥମ ସ୍କାଇ ୱାକ୍।
स्काई वॉक करीब करीब चार एफओबी को मिला के हम बना रहे हैं, तो 450 मीटर का होगा। ये एक एफओबी बना हुआ है, तीन एडिशनल हम बनाएंगे और उसको मीडियन पे, मतलब स्काई वॉक इसलिए बोल रहे हैं कि मीडियन पे ऊपर ऊपर ही हम जोड़ देंगे। तो इसको हम करीब इस मंथ में शुरू कर देंगे और करीब मार्च तक इसको कंप्लीशन हो जाएगा।